SLN ମେଡିକାଲର ବିଭିନ୍ନ ଇସ୍ୟୁଜକୁ ନେଇକି ଆମେ ଆଲୋଚନା କରିଥିଲୁ। ହନରେବଲ ମେମ୍ବର୍ସ ମଧ୍ୟ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସମସ୍ତେ ଉପସ୍ଥିତ ଥିଲେ। ସେ ଇସ୍ୟୁଜ ଗୁଡ଼ାକ ଆମେ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରୁଛୁ। ମେନଲି ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେମିତି କୌଣସି ପେସେଣ୍ଟ ଆସୁଛନ୍ତି, ତାଙ୍କର ଓଭରଅଲ୍ ଏକ୍ସପିରିଏନ୍ସ ଆହୁରି କେମିତି ଆମେ ଇମ୍ପ୍ରୁଭ କରିପାରିବା, ସେ ବିଷୟରେ ଆମେ ଆଲୋଚନା କଲୁ। ଆଣ୍ଡ ଯେହେତୁ ବର୍ଷା ସିଜନ ବି ରେଗୁଲାର ଚାଲୁଥିଲା, ଯୋଉଠି କିଛି କିଛି building related, civil related issues ଅଛି, ସେଇଟା ମଧ୍ୟ R&B କୁ ଡାଇରେକ୍ସନ ଦିଆଯାଇଛି ନେକ୍ସଟ 10 ଟୁ 15 ଡେଜ୍ ଭିତରେ ସବୁ ରିପେୟାର କରିବା ପାଇଁ। ଏବଂ ଓଭରଅଲ୍ ସାନିଟେସନ ବିଷୟରେ ମଧ୍ୟ ଆମେ ଆଲୋଚନା କଲୁ। ସେ ୱେଷ୍ଟ ଡିସ୍ପୋଜାଲ ମେକାନିଜମରୁ ଆରମ୍ଭ କରିକି ଆମର ଯୋଉ ମେଡିକାଲ ୱେଷ୍ଟ ଗୁଡ଼ାକ ବାହାରିବ, ସେଇଟା କେମିତି ଡିସ୍ପୋଜାଲ ହେବ, ସବୁ ସାଇଣ୍ଟିଫିକ ମାଧ୍ୟମରେ କେମିତି କରାଯିବ, ସେ ବିଷୟରେ ଆମେ ଆଲୋଚନା କରିଛୁ। ରେଫରାଲର ମଧ୍ୟ ଆମେ ସେଟା ଗୋଟେ ରିଭ୍ୟୁ କରିଛୁ, ଯୋଉଟା ଆମକୁ DHH CHC ରୁ ମେଡିକାଲ କଲେଜକୁ ଯାହା ରେଫରାଲ ହେଉଛି ଏବଂ ମେଡିକାଲ କଲେଜରୁ ବି ହାୟର ସେଣ୍ଟରକୁ ଯେତେବେଳେ ରେଫର କରୁଛନ୍ତି, ସେଇଟା ପ୍ରତି ମାସ ଗୋଟେ ରେଫରାଲ ଅଡିଟ କରିବା ପାଇଁ ମଧ୍ୟ ସମସ୍ତ ଗୋଟେ ନିଷ୍ପତ୍ତି ନେଇଛୁ। ସେ ପ୍ରତି ମାସ ଯୋଉ ରେଫରାଲ ଅଡିଟ ହେବ, ସେଇଟା ମଧ୍ୟ ଆମେ ପ୍ରତି ମାସ ରିଭ୍ୟୁ କରିବୁ।
ପରିଚ୍ଛନ୍ନତା, ମେଡ଼ିକାଲ କଲେଜର ପରିଚ୍ଛନ୍ନତା, ବ୍ୟବହାର ଏବଂ ଲୋକ କେମିତି ସୁବିଧାରେ ସହଯୋଗରେ ସହଯୋଗ କରିବେ, ଏମାନେ ତାକୁ ଚିକିତ୍ସା ପାଇପାରିବେ, ତା ଉପରେ ଆଲୋଚନା ହେଇଥିଲା। ରେଫରାଲ ସେଇଥିପାଇଁ ବହୁତ ଆପଣ ଦେଖିଥିବେ, ରେଫରାଲ ଯେଉଁ ବନ୍ଦ, ରେଫରାଲ କିପରି ଭାବରେ ବନ୍ଦ ହେବ ଆନ୍ଧ୍ରାକୁ ଏବଂ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ମାସର ଶେଷ ସପ୍ତାହରେ ସେ ଏଇଠି ସବୁ ଡିପାର୍ଟମେଣ୍ଟର ଡାକ୍ତରମାନଙ୍କୁ ଡାକିକିରି ଆଲୋଚନା କରିବେ, ଯାହା ଯାହା ଅସୁବିଧା ଅଛି ପୂରଣ କରିବେ। ସେ କଥା ସେ ଭାବରେ ଯେଉଁଠି ମୁଁ ଇଣ୍ଟରଫେୟାର କରେ, ସେଠି ଆପଣ ଦେଖିବେ ଜିଲ୍ଲା ପରିଷଦରେ ଇଣ୍ଟରଫେୟାର କରିଥିଲୁ। ଆଜି ତାର ପରିଣାମ ଆ ପରେ ବହୁତ କାର୍ଯ୍ୟ ସମାଧାନ ହେଇଛି, ଆହୁରି ଆସନ୍ତା ଦିନରେ ବି ହେବ।
ଆଜି ବିଶେଷ ଭାବରେ ସବୁ କଥାକୁ ଆଲୋଚନା କରାଯାଇଛି। କ୍ଲିନନେସ୍ ଠୁ ଆରମ୍ଭ କରି, ରେଫରାଲ ଠୁ ଆରମ୍ଭ କରି, ଷ୍ଟାଫ୍ କେମିତି ଏଠି ଏଙ୍ଗେଜମେଣ୍ଟ ରହିବେ, ଟ୍ରିଟମେଣ୍ଟ କେମିତି ଭଲରେ ହେଇପାରିବ, ସବୁ ଜିନିଷକୁ ନେଇ ଆଲୋଚନା କରାଯାଇଛି, ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପୁଣି ସେମାନଙ୍କୁ କୁହାଯାଇଛି ମାସିକିଆ ପ୍ରତ୍ୟେକ ମାସରେ ଗୋଟେ ଏମିତି ମିଟିଂ କରନ୍ତୁ, ଯାହାଫଳରେ ଆଲୋଚନା ଚକ୍ରରେ ସବୁ ଜିନିଷ ଅସୁବିଧା ସାମ୍ନା ସବୁ ଅସୁବିଧା ସାମ୍ନାକୁ ଆସିପାରିବ।
ଜିଲ୍ଲା ପ୍ରଶାସନର ଆନୁକୂଲ୍ୟରେ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ଏମ୍ଏଲ୍ଏ ମାନଙ୍କର, କୋରାପୁଟ ଜିଲ୍ଲାର ଏମ୍ଏଲ୍ଏ ଆଉ ଏମ୍ପି ମାନଙ୍କ ଗହଣରେ ଆମର ମେଡ଼ିକାଲ ହସ୍ପିଟାଲ ଆଉ ମେଡ଼ିକାଲ କଲେଜର ଆନୁଷଙ୍ଗିକ ଅବ୍ୟବସ୍ଥା ବା ବ୍ୟବସ୍ଥା ନେଇକି ଆମର ସବୁ ବିଭାଗୀୟ ମୁଖ୍ୟମାନଙ୍କ ସହିତ ଆମର ଆଜି ଗୋଟେ ମିଟିଂ ହେଲା। ଆଉ ସେଇଥିରେ ହସ୍ପିଟାଲର କ୍ଲିନଲିନେସ୍ ଆଉ ଆମର ଯେଉଁ ସିଭିଲ୍ ୱାର୍କସ୍ ଏଗୁଡ଼ାକ, ସେଗୁଡ଼ା ନେଇକରି ଆମେ ବହୁତ ଭାବେ ବିସ୍ତୃତ ଆଲୋଚନା ହେଲା। ଆଉ ସେଇଥିରୁ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଆମର ମାନନୀୟ ବିଧାୟକମାନଙ୍କ ତରଫରୁ ଆମକୁ ବହୁତ ଆଶ୍ୱାସନା ମିଳିଲା।